ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଗୋଟିଏ କଥା ଏବେ ସୋସିଆଲ ମିଡିଆରେ ଲଗେଇ ଦେଇଛି ନିଆଁ। ଦେଖୁନାହାନ୍ତି କ'ଣ କହୁଛନ୍ତି ରାନୀ।
ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା।
ଶୁଣିଲେ ତ କ'ଣ କହୁଛନ୍ତି ଆମ ରାନୀ ପଣ୍ଡା? ବାସ୍, ରାନୀଙ୍କ ଏଇ କଥା ପଦିକ ପରେ ଏବେ ସୋସିଆଲ ମିଡିଆରେ ପୁରା ନିଆଁ ଲାଗିଯାଇଛି। ଅନୁଭବଙ୍କ ଠାରେ ରାନୀଙ୍କ ମନ ଅଟକି ଯାଇଥିବା ବେଳେ ଏବେ ରାନୀଙ୍କ ପ୍ରଶଂସକମାନେ ମଧ୍ୟ ବେଶ ଖୁସି। ରାନୀ ସିନା କଥାରେ କଥାରେ ଟିକେ ହାର୍ଡ କରି କହିଦିଅନ୍ତି, ହେଲେ ରାନୀଙ୍କ ମନ କିନ୍ତୁ ପୁରା ଗଙ୍ଗା। ସେମିତି ଅନୁଭବଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ ପୁରା ଆକାଶ ଛୁଆଁ। ତେବେ ଏହି ଦୁଇଙ୍କ ପ୍ରଶଂସକ ଏବେ ଚାହୁଁଛନ୍ତି ଆଗକୁ ଦେଖିବେ ରାନୀ ପଣ୍ଡା ଓ ଅନୁଭବ ମହାନ୍ତିଙ୍କ ଯୋଡ଼ି। ସେଥିପାଇଁ ତ ଦେଖୁନାହାନ୍ତି, କମେଣ୍ଟ ବକ୍ସରେ ଛୁଟିଛି ଶୁଭେଚ୍ଛାର ସୁଅ। କ'ଣ ଟିକେ ରାନୀ ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଲେ, ସେହି କଥାରେ ଏବେ ପ୍ରଶଂସକମାନେ ପୁରା ଖୁସି। ଟିକେ ନଜର ପକାଉନାହାନ୍ତି ଏହି କମେଣ୍ଟ ଉପରେ। ଜଣେ ୟୁଜର୍ସ ଲେଖିଛନ୍ତି, ରାନୀ ପଣ୍ଡା ପ୍ଲସ୍ ଅନୁଭବ ମହାନ୍ତି ମାନେ ଆମ ଅନୁଭବ। ବାହାଘର କଥା ଶୁଣି ପ୍ରଶଂସକମାନେ ଏତେ ଖୁସି ହେଇଯାଇଛନ୍ତି ଯେ ଅନୁ ଜାଗାରେ ହନୁ ହେଇଯାଇଛି। ସେ ଯାହା ବି ହଉ, ଆମେ ବୁଝିପାରିଲୁ। ସେହିପରି ଆଉ ଜଣେ ଲେଖିଛନ୍ତି, ରାନୀ ଆଉ ଅନୁଭବଙ୍କ ଯୋଡ଼ି ଖୁବ୍ ଜମିବ। କେବଳ ସେତିକି ନୁହଁ, ଆଉ ଜଣେ ୟୁଜର୍ସ ମଧ୍ୟ ରାନୀଙ୍କ ଭିଡ଼ିଓ ପରେ ଅନୁଭବଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିଛନ୍ତି। କ'ଣ କହିବେ ଅନୁଭବ ମହାନ୍ତି ରାନୀ ପଣ୍ଡାଙ୍କ ଏହି ଭିଡ଼ିଓ ଉପରେ? ତେବେ ଗତକାଲି ରାନୀ ପଣ୍ଡା ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ବାର୍ଥଡେ ୱିଶ୍ କରିଥିଲେ ଆଉ କହିଥିଲେ, ଯେଉଁଦିନ ତମ ଡିଭୋର୍ସ ହବ ସେଦିନ ମୋତେ ବାହା ହେଇଯିବ ଆଉ ମୁଁ ତୁମର ବଢ଼ିଆ ଜନ୍ମଦିନ ସେଲିବ୍ରେଟ୍ କରିବି। ଆଉ କହିଥିଲେ ବି ଓଡ଼ିଶାବାସୀ ଦେହକୁ ନେବେନି। କିନ୍ତୁ ତାଙ୍କର ଏହି କଥା ପରେ ପ୍ରଶଂସକମାନେ ମଧ୍ୟ ଫୁଲ୍ ଦେହକୁ ନେଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।